ହେ ଗାର୍ଡନର୍ସ, ମୁଁ ଗାୟତ୍ରୀ। Welcome and welcome back to my channel Gayatri Stream Garden। 3 ଦିନ ହେବ ପ୍ରବଳ ଲଘୁଚାପ ବର୍ଷା ହେଉଥିଲା, ଯାହାଫଳରେ କି ବାହାରକୁ ବାହାରି ବି ହେଉନଥିଲା। ଆଜି ଟିକେ ବର୍ଷା କମିଛି ଆଉ ଆପଣ ଦେଖିପାରୁଥିବେ ମଧ୍ୟ ଅଳ୍ପ ଅଳ୍ପ ଖରା ହେଉଛି। ତ ମୁଁ ଭାବୁଛି କି ଏଇ ପାଗର ସୁଯୋଗ ନେଇକି ମୁଁ କିଛି ଡାଳ ଲଗେଇଦେବି, ଯାହାଫଳରେ କି ପୁଣି ଥରେ ଯଦି ବର୍ଷା ହେବ, ତାହେଲେ ଏଇ ଡାଳ ଗୁଡ଼ିକ ମୋ ବହୁତ ସୁନ୍ଦର ଭାବେ ଗ୍ରୋ ହେଇଯିବ। ଆଉ ଯଦି ବି ବର୍ଷା ନହେଲା, ତାହେଲେ ମଧ୍ୟ ପାଗ କଅଁଳିଆ ରହିବ ଆଉ ଡାଳ ଗୁଡ଼ିକ ମଧ୍ୟ ଗ୍ରୋ ହେଇଯିବ। ଯେହେତୁ ବର୍ଷା ଦିନ, ତ ନିହାତି ଭାବେ ଏଇ ଡାଳ ଗୁଡ଼ିକ ଗ୍ରୋ ହେଇଯିବ। ତ ଆଜି ମୁଁ ବହୁତ ସାରା ଡାଳ ଆଣିଛି ଲଗାଇବା ପାଇଁ। କିଛି ଡାଳ ମୁଁ ମାଗି କରିକି ଆଣିଛି, ଆଉ କିଛି ଡାଳ ମୋ ବଗିଚାରୁ ମୁଁ କଲେକ୍ଟ କରିଛି। ତ ସେଇ ସବୁ ଡାଳକୁ ମୁଁ ଗ୍ରୋ କରିବି ଆଉ ଗୋଟେ ନୂଆ ମିଡ଼ିଆରେ ମଧ୍ୟ ମୁଁ ଗ୍ରୋ କରିବି। ଗୋଟେ ଅଲଗା ପଦ୍ଧତିରେ ମୁଁ ଡାଳ ଗୁଡ଼ିକୁ ଗ୍ରୋ କରିବି। ତ କେମିତି କ'ଣ ଡାଳ ଗୁଡ଼ିକୁ ଗ୍ରୋ କରୁଛି, କେଉଁ ମିଡ଼ିଆରେ ଗ୍ରୋ କରୁଛି ଆଉ କେଉଁ ସବୁ ଡାଳ ଗୁଡ଼ିକୁ ମୁଁ ଲଗେଇବି ଆଜି, ସେ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ପ୍ରଥମ ଥର ଭିଡ଼ିଓଟି ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ତା ସହ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଆଉ ଆପଣମାନେ ସର୍ବପ୍ରଥମେ ମୋ ଭିଡ଼ିଓଟିକୁ ଦେଖିପାରିବେ। ତ ଆଜି ମୁଁ ବହୁତ ସାରା ଡାଳ ଆଣିଛି ଲଗାଇବା ପାଇଁ। କିଛି ଯେଉଁ ସବୁ ଡାଳ ଗୁଡ଼ିକୁ ମୁଁ ଲଗାଇବା ପାଇଁ ଆଣିଛି, ସବୁଗୁଡ଼ିକ ପ୍ରାୟ ପରମାନେଣ୍ଟ ପ୍ଲାଣ୍ଟ, କିନ୍ତୁ ସିଜନ୍ ହିସାବରେ ସେମାନେ ଫ୍ଲାୱାରିଂ କରିଥାନ୍ତି। ତ ଚାଲନ୍ତୁ ଦେଖିବା କେଉଁ ସବୁ ଡାଳ ମୁଁ ଲଗାଉଛି ଆଜି। ପ୍ରଥମେ ତ ଯେଉଁ ଡାଳ ଗୁଡ଼ିକୁ ମୁଁ ମାଗି କରିକି ଆଣିଛି, ସେଇ ଡାଳ ଗୁଡ଼ିକୁ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଯେଉଁ ପାନ ଗଛ ଥାଏ, ତ ଇଏ ହେଉଛି ସେଇ ପାନ ଗଛର ଡାଳ। ଇଏର ଯେଉଁ ଗଣ୍ଠି ଏରିଆ ଥାଏ, ସବୁଠି ଏଇଭଳି ଭାବେ ଚେର ବାହାରିଥାଏ। ତ ୟାକୁ ଯଦି ଆପଣ ମାଟି ଉପରେ ସେମିତି ହିଁ ପକେଇଦେବେ, ତାହେଲେ ମଧ୍ୟ ଇଏ ଗ୍ରୋ ହେଇଯାଇଥାଏ। ତ ପ୍ରଥମ ଡାଳଟି ହେଉଛି ଇଏ, ଯାହାକୁ କି ମୁଁ ମାଗି କରିକି ଆଣିଛି। ତାପରେ ଦେଖନ୍ତୁ, ଇଏ ହେଉଛି ଗୋଟିଏ ମନ୍ଦାରର ଡାଳ। ଯେଉଁ ମିନିଚର ମନ୍ଦାର ସବୁ ଥାଏ, ଇଏ ହେଉଛି ଦେଶୀ ବାଲା। ଏଥିରେ ଛୋଟ ଛୋଟ ଫୁଲ ଆସିଥାଏ ଧଳା ରଙ୍ଗର। ଦେଖନ୍ତୁ, ଏଇ କଲର୍ର ଫୁଲ ଏଥିରେ ଆସିଥାଏ। ଫୁଲ ଦେଖିପାରୁଥିବେ, ବହୁତ ଛୋଟ ଅଛି ଆଉ ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି। ତ ଏଇ ମନ୍ଦାରର ଡାଳ ମଧ୍ୟ ମୁଁ ଗୋଟେ ଆଣିଛି। ବେଶୀ ବଡ଼ ଡାଳ ବି ନୁହେଁ, ଆଉ ଡାଳ ମୁଁ ଦେଖି କରିକି ହିଁ ଆଣିଛି। ସେମି ହାର୍ଡ଼ର ଗୋଟେ ଡାଳ ଆଣିଛି। ସେ ଗେଣ୍ଡୁ ଥାଏ, ସେଇ ଦେଶୀ ଗେଣ୍ଡୁର ମଧ୍ୟ ମୁଁ ପାଞ୍ଚଟି ଛଅଟି ଡାଳ ଆଣିଛି। ଏଇଠି ଦେଖିପାରୁଥିବେ। ତ କଲର୍ ତ କହିପାରିବିନି କେଉଁ କେଉଁ କଲର୍ର, କିନ୍ତୁ ୟାର ଯେଉଁ ଡାଳ ଅଛି ସେଗୁଡ଼ିକୁ ଦେଖିକି ମୁଁ ଆଣିଛି। ଦେଖନ୍ତୁ, ଇଏ ଗୋଟେ କଲର୍ର ଦେଖାଯାଉଛି ଆଉ ଇଏ ହେଉଛି ପୁରା ଧଳା କଲର୍ର ବା ଗ୍ରୀନ୍ କଲର୍ର। ତ ସେଇ ହିସାବରେ ମୁଁ ଦେଖି କରିକି ଆଣିଛି, ଯାହାଫଳରେ କି ଏଥିରେ ଅଲଗା ଅଲଗା ଫୁଲ ଆସିବ। ତାପରେ ଦେଖନ୍ତୁ, ଇଏ ମଧ୍ୟ ଗୋଟେ ମନ୍ଦାର। ତ ମୁଁ ଜାଣିନି ଆପଣମାନେ ଜାଣିଥିବେ କି ନାହିଁ। ତ ଇଏ ମଧ୍ୟ ଗୋଟେ ଦେଶୀ ମନ୍ଦାର ଆଉ ଇଏ ବହୁତ ଇଜି ଗ୍ରୋଇଂ ଗୋଟେ ମନ୍ଦାର। ୟା ପାଇଁ କିଛି ବି ଆପଣଙ୍କୁ କଷ୍ଟ କରିବା ପାଇଁ ପଡ଼ିବନି। ବହୁତ ଅଧିକ କ୍ୱାଣ୍ଟିଟିରେ ଏଥିରେ ଫୁଲ ଆସିଥାଏ। ତ ଦେଖନ୍ତୁ, ୟାର ଫୁଲ ଏଇଭଳି ଆସିଥାଏ। ଆମ ଏପଟରେ ୟାକୁ ଲଙ୍କା ମନ୍ଦାର ବୋଲିକି କୁହନ୍ତି। ତ ଆପଣଙ୍କ ଏରିଆରେ ୟାକୁ କେଉଁ ମନ୍ଦାର କୁହନ୍ତି, ଆପଣ ନିଶ୍ଚୟ କମେଣ୍ଟ କରିକି କହିବେ। ତ ଇଏ ହିଁ ହେଉଛି ତାର ଫୁଲ। ଆପଣ ୟାକୁ ଦେଖି କରିକି ଭାବୁଥିବେ କି ଇଏ କଢ଼। ତ ଇଏ କଢ଼ ନୁହେଁ, ଇଏ ହିଁ ତାର ଫୁଲ। ଏଇଭଳି ଭାବେ ସେଥିରେ ଫୁଲ ଆସିଥାଏ। ତ ସେଥିପାଇଁ ୟାକୁ ଲଙ୍କା ମନ୍ଦାର ବୋଲିକି କୁହାଯାଇଥାଏ। ଆଉ ଏଇଠି ଦେଖିପାରୁଥିବେ କେତେ ସାରା କଢ଼ ହେଇଛି। ତ ସେଇଥିରୁ ଜାଣିପାରୁଥିବେ କି ଏଥିରେ କେତେ ଅଧିକ କ୍ୱାଣ୍ଟିଟିରେ ଫୁଲ ଆସିଥାଏ। ତ ୟାର ଡାଳ ମୁଁ ନେଇକରିକି ଆସିଛି। ତା ସହ ଆଉ ଗୋଟିଏ ମନ୍ଦାରର ଡାଳ ମଧ୍ୟ ମୁଁ ଆଣିଛି। ଦେଖନ୍ତୁ, ଇଏ ଗୋଟିଏ ମନ୍ଦାରର ଡାଳ। ଇଏ ମଧ୍ୟ ଗୋଟିଏ ଦେଶୀ ମନ୍ଦାର। ଏବେ ଫୁଲ ସେଥିରେ ଆସିଥାଏ, ଯାହାକି ଏଇଭଳି ଭାବେ ଝୁଲି କରିକି ରହିଥାଏ। ତ ସେଥିପାଇଁ ଆମ ଏପଟରେ ୟାକୁ ଝୁଲା ମନ୍ଦାର ବୋଲିକି କହିଥାନ୍ତି। ଆପଣଙ୍କ ଏରିଆରେ ୟାକୁ କେଉଁ ମନ୍ଦାର କହିଥାନ୍ତି, କମେଣ୍ଟରେ ନିଶ୍ଚୟ କହିବେ। ତ ୟାର ମଧ୍ୟ ଗୋଟିଏ ଡାଳ ମୁଁ ଆଣିଛି, ଯାହାକି ସେଇ ସେମି ହାର୍ଡ଼ର ହିଁ ଡାଳ। ଏଗୁଡ଼ିକୁ ଲଗାଇବା ପାଇଁ ମୁଁ ଏଇଭଳି ଭାବେ ଟ୍ରେରେ ସବୁ ଭରି ନେଇଛି କୋକୋପିଟ୍। ତ ଏଇ ଟ୍ରେକୁ ମୁଁ ମିଶୋରୁ ଅର୍ଡ଼ର କରିଥିଲି। ତ ପ୍ରଥମେ ଚାଲନ୍ତୁ ତାର ଟିକେ ରିଭ୍ୟୁ ଦେଖିନେବା, ତାପରେ ଡାଳ ଗୁଡ଼ିକୁ କେମିତି ଲଗେଇବି ମୁଁ ସେ ବିଷୟରେ ଆପଣମାନଙ୍କ ସହ ସେୟାର କରିବି। ତ ଏଇ ଯେଉଁ ଟ୍ରେ ମୁଁ ମିଶୋରୁ ଅର୍ଡ଼ର କରିଥିଲି, ଏଥିରେ 10ଟି ଟ୍ରେ ଥିଲା। ତ ୟାର ହାଇଟ୍ ଆପଣ ଦେଖିପାରୁଥିବେ କେମିତି ଅଛି। ଆଉ ୟାର ପ୍ରାଇସ୍ ମୋର ମନେ ନାହିଁ, ମୁଁ ସ୍କ୍ରିନ୍ରେ ଦେଇଦେବି, ଆପଣ ସେଇଠୁ ଦେଖିପାରିବେ। ତ ପ୍ରାଇସ୍ ହିସାବରେ ମୋତେ ପ୍ରଡ଼କ୍ଟ ଭଲ ଲାଗିଲା, କିନ୍ତୁ ତ ଯେହେତୁ ଆଗରୁ ମୁଁ ଅନ୍ୟ କେଉଁ ସାଇଟ୍ରୁ ଏଇ ଟ୍ରେ ଗୁଡ଼ିକୁ ବାଏ କରିନି, ତ ସେଥିପାଇଁ ମୁଁ କମ୍ପେୟାର କରିପାରିବିନି। କିନ୍ତୁ ପ୍ରାଇସ୍ ହିସାବରେ ମୋତେ ଏଇ ଟ୍ରେ ଗୁଡ଼ିକ ବହୁତ ହି ବଢ଼ିଆ ଲାଗିଲା। ତ ଆଜି ଏଇ ଟ୍ରେର ହେଲ୍ପ ନେଇକି ମୁଁ କଟିଂ ଗୁଡ଼ିକୁ ଲଗେଇବି। ଆଗରୁ କେବେ ବି ଏଇଥିରେ କଟିଂ ଗୁଡ଼ିକ ଗ୍ରୋ କରିନି। ସବୁବେଳେ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ରେ ଗ୍ରୋ କରିଥାଏ, ନାଇଁ ତ ପଟ୍ରେ କିମ୍ବା ଗ୍ରୋ ବ୍ୟାଗ୍ରେ ଗ୍ରୋ କରିଥାଏ। ତ ପ୍ରଥମ ଥର ହିଁ ଏଇ ଯେଉଁ ଟ୍ରେ ଅଛି, ସିଡଲିଂ ଟ୍ରେ, ଏଇଥିରେ ହିଁ କଟିଂ ଗୁଡ଼ିକୁ ମୁଁ ଗ୍ରୋ କରିବି। ଆପଣ ଏଇ ଟ୍ରେରେ ଚାହିଁଲେ ମଞ୍ଜି ମଧ୍ୟ ଲଗାଇ ପାରିବେ, ଯାହାକି ବହୁତ ସୁନ୍ଦର ଭାବେ ଗ୍ରୋ ହୋଇଥାଏ। ସାଧାରଣତଃ ଏଥିରେ ମଞ୍ଜି ହିଁ ଲଗାଯାଇଥାଏ, କିନ୍ତୁ ଆମେ ଏଥିରେ କଟିଂ ମଧ୍ୟ ଲଗାଇ ପାରିବା ଆଉ କଟିଂ ଗୁଡ଼ିକ ବହୁତ ଭଲ ଭାବେ ଗ୍ରୋ ମଧ୍ୟ ହେଇଥାନ୍ତେ। ତ ପ୍ରଥମେ ତ ମୁଁ ଏଥିରେ କୋକୋପିଟ୍ ଭରି ନେଇଛି। ତ ୟାକୁ ମୁଁ ପ୍ରଥମେ ଟିକେ ଓଦା କରିନେବି, ଯାହାଫଳରେ କି କଟିଂ ଗୁଡ଼ିକ ଲଗାଇବା ପାଇଁ ମୋତେ ସହଜ ହେବ।
ଏଇ ଯେଉଁ ଟ୍ରେରେ କଟିଂ ଗୁଡ଼ିକ ଲଗାଇବାର କାରଣ ହେଉଛି, ଏଥିରେ ଯେତେବେଳେ ଆମେ କଟିଂ ଲଗାଇବା, କଟିଂ ଗ୍ରୋ ହେଲା କି ନାହିଁ ଆମେ ବହୁତ ସହଜରେ ଜାଣିପାରିବା। କାହିଁକିନା ଇଏ ଯେହେତୁ ଗୋଟେ ଛୋଟ ଛୋଟ ଗ୍ଲାସ୍ ଭଳି ଥାଏ, ତ ଏଥିରେ ଡ୍ରେନେଜ୍ ହୋଲ୍ ବାଟେ ଚେର ବାହାରକୁ ଆସିବ। ତା ସହ ଆମେ ମଧ୍ୟ କାଢ଼ିକି ଦେଖିପାରିବା କି ସେଥିରେ ଚେର ଆସିଲା କି ନାହିଁ। ଆଉ ସେମିତି ଦେଖିବା ଦ୍ୱାରା କଟିଂ ଗୁଡ଼ିକ ଖରାପ ମଧ୍ୟ ହୋଇନଥାଏ। ତା ସହ ୟାକୁ ଆମେ ଯେତେବେଳେ ରିପୋର୍ଟିଂ କରିବା, ସେତେବେଳେ ମଧ୍ୟ ଆମକୁ ସହଜ ହେବ। ଯେତେବେଳେ ଆମେ ଗୋଟେ ଜାଗାରେ ବହୁତ ସାରା କଟିଂ ଲଗାଉଛନ୍ତି, ତ ସେତେବେଳେ କ'ଣ ହୁଏ ନା, ଯଦି ଗୋଟେ କଟିଂ ଗ୍ରୋ ହେଇଯାଇଥିବ, ତାହେଲେ ଆମେ ତାକୁ କାଢ଼ି ପାରିବାନି ଯେପର୍ଯ୍ୟନ୍ତ କି ଆଉ ଗୋଟେ କଟିଂ ଭଲ ଭାବେ ଗ୍ରୋ ନ ହେଇଛି। ଆଉ ଯଦି ଜବରଦସ୍ତି କରିକି କାଢ଼ିଦେବା, ତାହେଲେ ଯେଉଁ କଟିଂଟି ଗ୍ରୋ ନ ହେଇଥିବ ସେଟା ଖରାପ ହେଇଯିବ। କିନ୍ତୁ ଏଇଥିରେ ସେମିତି କିଛି ହେବ ନାହିଁ। ଆମର ଏଇଠି ଯେଉଁ କଟିଂଟି ଲାଗିଥିବ ସେ ଗ୍ରୋ ହେଇଯାଇଥିବ, ତାହେଲେ ଆମେ ତାକୁ ଏମିତି କରିକି ବାହାର କରିପାରିବା। ଯଦି ଏଇଠି ଗ୍ରୋ ହେଇଯାଇଥିବ, ତାହେଲେ ତାକୁ ମଧ୍ୟ ବାହାର କରିପାରିବା। ଗୋଟେ କଟିଂ ପାଇଁ ଆଉ ଗୋଟେ କଟିଂ ବିଲକୁଲ ବି ଖରାପ ହେବ ନାହିଁ। ତ ସେଥିପାଇଁ ମୁଁ ଏଇ ସିଡଲିଂ ଟ୍ରେକୁ ବାଏ କରିଥିଲି। ଏବେ ଏଇଥିରେ ମୁଁ କଟିଂ ଗୁଡ଼ିକୁ ଲଗେଇବି। ତ କଟିଂ ଗୁଡ଼ିକୁ କେମିତି ଲଗେଇବା ସେଟା ତ ଆପଣ ଜାଣିଛନ୍ତି। ଏଇଠୁ ଗଣ୍ଠି ଏରିଆ ତଳକୁ ଆମେ ଗୋଟେ ତେର୍ଛା କଟ୍ ଲଗେଇବା, ଆଉ ତଳେ ଯାହା ବି କିଛି ଏକ୍ସଟ୍ରା ପତ୍ର ଥିବ ସେଗୁଡ଼ିକୁ ଆମେ କାଢ଼ି ନେବା। ଡାଳରେ ପାଖାପାଖି 3ରୁ 4ଟି ଗଣ୍ଠି ଏରିଆ ରହିବ, ସେଇଭଳି ଭାବେ ଡାଳକୁ ଆମେ କଟ୍ କରିନେବା ଆଉ ସଏଲ୍ ମିଡ଼ିଆରେ ତାକୁ ଲଗେଇଦେବା। ଆଲୋଭେରା ଜେଲ୍ରେ ଡିପ୍ କରିକି କିମ୍ବା ରୁଟିଂ ହରମୋନରେ ଡିପ୍ କରିକି ତାକୁ ଆମେ ଲଗେଇଦେବା। ଆଲୋଭେରା ଜେଲ୍ ଗୋଟେ ଭଲ ରୁଟିଂ ହରମୋନର କାମ କରିଥାଏ, ଯାହାକି ଅର୍ଗାନିକ୍ ମଧ୍ୟ ହୋଇଥାଏ। ତ ଏଇଭଳି ଭାବେ ଏଇ ଡାଳ ଗୁଡ଼ିକୁ ମୁଁ ଲଗେଇ ନେଉଛି। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି ମୋ ବଗିଚାରୁ କେଉଁ ସବୁ ଡାଳ ମୁଁ ବାହାର କରିଛି, ଯାହାକୁ କି ମୋତେ ଲଗେଇବାର ଅଛି। ଦେଖନ୍ତୁ, କଟିଂ ଗୁଡ଼ିକୁ ମୁଁ ରେଡ଼ି କରିନେଇଛି। ଏବେ ଏଇଭଳି ଭାବେ ଗଛରୁ ଗୋଟେ ଫ୍ରେଶ୍ ଆଲୋଭେରା ନେଇକରିକି ଆସିଛି, ଆଉ ଏଇଥିରେ ଏଇ କଟିଂ ଗୁଡ଼ିକୁ ଡିପ୍ କରିକି ମୁଁ ଏଥିରେ ଲଗେଇ ନେବି। ଦେଖନ୍ତୁ, ଏଇଭଳି ଭାବେ ସବୁ ଡାଳ ଗୁଡ଼ିକୁ ମୁଁ ଲଗେଇ ନେବି। ଦେଖନ୍ତୁ, ଏଇ ଡାଳ ଗୁଡ଼ିକୁ ମୁଁ ଏଇଭଳି ଭାବେ ଲଗେଇ ଦେଇଛି। ତ ଏବେ ଚାଲନ୍ତୁ ଦେଖିବା ମୋ ବଗିଚାରୁ ମୁଁ କ'ଣ ସବୁ ଡାଳ ଆଣିଛି ଲଗେଇବା ପାଇଁ। ତ ପ୍ରଥମେ ତ ଏଇ ଦୁଇଟି ହେଉଛି ପୁରା ରେଡ୍ କଲର୍ର ଯେଉଁ ଦେଶୀ ମନ୍ଦାର ଥାଏ ତାର ଡାଳ। ଏ ମୋର ଏଥିରୁ ମୁଁ ଦୁଇଟା ଡାଳ ଆଣିଛି ଲଗେଇବା ପାଇଁ। ତା ସହ ଇଏ ହେଉଛି ୟେଲୋ ଆଲାମାଣ୍ଡା ବୁସ୍ ବାଲା ଭେରାଇଟି, ତ ଏଇଥିରୁ ମଧ୍ୟ ମୁଁ ଗୋଟେ ଡାଳ ଆଣିଛି। ତାପରେ ଦେଖନ୍ତୁ, ଇଏ ହେଉଛି ବ୍ଲିଡିଂ ହାର୍ଟ ହ୍ୱାଇଟ୍ କଲର୍ର, ତ ୟାର ମଧ୍ୟ ମୁଁ ଗୋଟେ ଡାଳ ଆଣିଛି ଲଗେଇବା ପାଇଁ। ଇଏ ହେଉଛି ପଇନସେଟିଆର ଡାଳ, ତ ୟାର ମଧ୍ୟ ଗୋଟେ ହିଁ ଡାଳ ଆଣିଛି ମୁଁ ଲଗେଇବା ପାଇଁ। ଇଏ ହେଉଛି ଫାଷ୍ଟ ଲଭ୍ର ଡାଳ, ତ ୟାର ମଧ୍ୟ ଗୋଟେ ହିଁ ଡାଳ ଆଣିଛି। ମଲ୍ଲି ଗଛର ଡାଳ ମୁଁ ଦୁଇଟି ଆଣିଛି ଲଗେଇବା ପାଇଁ। ଇଏ ହେଉଛି ହ୍ୱାଇଟ୍ ବଟରକପ୍ ବା ହ୍ୱାଇଟ୍ ଏଲ୍ଡରର ଡାଳ, ଏଇ ଡାଳରୁ ମଧ୍ୟ ମୁଁ ଗୋଟେ ହିଁ ଆଣିଛି। ଇଏ ହେଉଛି ଶ୍ରୀଲଙ୍କାନ ଟଗରର ଡାଳ, ୟାର ମଧ୍ୟ ଗୋଟେ ହିଁ ଡାଳ ମୁଁ ଆଣିଛି। ଇଏ ହେଉଛି ହାଇବ୍ରିଡ୍ ମଧୁକାମିନୀର ଡାଳ, ଏଥିରୁ 5ଟି ଡାଳ ଆଣିଛି ଲଗାଇବା ପାଇଁ, କାହିଁକିନା ୟାର ଡାଳକୁ ମୁଁ ଯେତେ ଥର ବି ଲଗାଉଛି ସେ କାହିଁକି ଗ୍ରୋ ହେଉନି, ଖରାପ ହେଇଯାଉଛି। ତ ସେଥିପାଇଁ ଏଥର 5ଟି ଡାଳ ମୁଁ ଆଣିଛି ଲଗାଇବା ପାଇଁ। ତାପରେ ଇଏ ହେଉଛି ପିଙ୍କ କଲର ଟିକୋମାର ଡାଳ, ଏଥିରୁ ମୁଁ 4ଟି ଡାଳ ଆଣିଛି ଲଗାଇବା ପାଇଁ। ଇଏ ହେଉଛି ନୀଳକଣ୍ଠର ଡାଳ, ଏଥିରୁ 2ଟି ଡାଳ ଆଣିଛି ଲଗାଇବା ପାଇଁ। ସବୁ ହେଉଛି କାଲାଞ୍ଚର ଡାଳ, ଯେଉଁ ଦେଶୀ ବାଲା ରେଡ୍ କଲରର କାଲାଞ୍ଚ ତାର ଡାଳ ଅଛି, ୟେଲୋ କଲରର ସିଙ୍ଗଲ ପେଟାଲ୍ସର ହାଇବ୍ରିଡ୍ କାଲାଞ୍ଚ ତାର ମଧ୍ୟ ଡାଳ ଅଛି, ରେଡ୍ କଲରର ମଲ୍ଟି ପେଟାଲ୍ସର କାଲାଞ୍ଚ ତାର ମଧ୍ୟ ଡାଳ ଆଣିଛି, ତା ସହ ହ୍ୱାଇଟ୍ କଲରର ମଲ୍ଟିପେଟାଲ୍ସର କାଲାଞ୍ଚ। ତ ଯାହା ବି ସବୁ କାଲାଞ୍ଚର ଡାଳ ଆଣିଛି, ସବୁଥିରୁ ଦୁଇ ଦୁଇଟି କରିକି ଡାଳ ଆଣିଛି। ଆଉ ୟାର ବହୁତ ଛୋଟ ଛୋଟ ଡାଳ ହିଁ ଆଣିଛି, ଏମିତିକି ନାହିଁ କି ବେଶୀ ବଡ଼ ଡାଳ ଆଣିଛି ଲଗେଇବା ପାଇଁ। ୟାର ଛୋଟ ଛୋଟ ଡାଳ ମଧ୍ୟ ବହୁତ ସହଜରେ ଗ୍ରୋ ହେଇଯାଇଥାଏ। ତାପରେ ଦେଖନ୍ତୁ, ଇଏ ହେଉଛି ଗିଲାଡ଼ିଆର ଦୁଇଟି ଡାଳ, ଚାଇନିଜ ଭାଓଲେଟର ମଧ୍ୟ ତିନୋଟି ଡାଳ ଆଣିଛି। ଇଏ ହେଉଛି ସ୍ପାଇଡର ପ୍ଲାଣ୍ଟ, ଯାହାକି ଖରା ଦିନରେ ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ କରିଥାଏ। ଛୋଟ ଛୋଟ ଧଳା ଧଳା ରଙ୍ଗର ଫୁଲ ଆସିଥାଏ। ତ ୟାର ମଧ୍ୟ ଦୁଇଟି ଡାଳ ଆଣିଛି ଲଗେଇବା ପାଇଁ। ଇଏ ହେଉଛି ଡାର୍କ ପିଙ୍କ କଲରର ମିନିଚର ମନ୍ଦାର, ତ ୟାର ମଧ୍ୟ ଗୋଟେ ଛୋଟ ହିଁ ଡାଳ ଆଣିଛି ଲଗେଇବା ପାଇଁ। ଇଏ କିଛି ସେବତୀ ଡାଳ, ପାଖାପାଖି 7 8ଟି କିମ୍ବା 10ଟି ଡାଳ ଅଛି। ତାପରେ ଇଏ ହେଉଛି ପର୍ପଲ ହେଦରର ଦୁଇଟି ଡାଳ, ଆଉ ଇଏ ହେଉଛି ବେବି ସନରାଇଜର ଗୋଟେ ଡାଳ। ତ ଏତେ ସାରା ଡାଳକୁ ମୁଁ ଏବେ ଲଗେଇବି। ତ ପ୍ରଥମେ ଲଗେଇ ନେଉଛି, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଯେମିତି ମେଥଡ଼ ମୁଁ ଆପଣମାନଙ୍କୁ କହିଲି, ସେଇ ମେଥଡ଼ ଫଲୋ କରିକି ହିଁ ମୁଁ ଏଇ ଡାଳ ଗୁଡ଼ିକୁ ଲଗେଇବି। ଦେଖନ୍ତୁ, ଏତେ ଗୁଡ଼ିଏ ଡାଳକୁ ମୁଁ ଏବେ ଲଗେଇବି। ତ ପ୍ରଥମେ ଲଗେଇ ନେଉଛି, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି।
ଦେଖନ୍ତୁ, ଏଇଠି ଦୁଇଟି ଟ୍ରେରେ ମୁଁ ସବୁ ଡାଳ ଗୁଡ଼ିକୁ ଲଗେଇ ଦେଇଛି। ତ ଏବେ ୟାକୁ ହାଲକା ହାଲକା ପାଣି ଦେଇଦେବି ଆଉ ଗୋଟେ ଛାଇ ଜାଗାରେ ନେଇକି ରଖିଦେବି, ଯେମିତିକି ତା ଉପରେ ଖରା ପଡ଼ିବନି। ଡାଳ ଗୁଡ଼ିକ ଲଗେଇଲା ବେଳେ ଆପଣ ତାକୁ ଛାଇରେ ହିଁ ରଖିବେ। ଖରାରେ ରଖିବା ଦ୍ୱାରା ଡାଳ ଗୁଡ଼ିକ ଖରାପ ହେଇଯାଇଥାଏ। ଦେଖନ୍ତୁ, ଆଗରୁ ଯେହେତୁ ପାଣି ଦେଇଥିଲି, ତେଣୁ ବେଶୀ ପାଣି ଦେବିନି। ଅଳ୍ପ ଅଳ୍ପ ହିଁ ଏଥିରେ ମୁଁ ପାଣି ଛିଞ୍ଚି ଦେବି ଆଉ ତାପରେ ନେଇକି ଗୋଟେ ଛାଇ ଜାଗାରେ ରଖିନେବି। ତ ଏଇଭଳି ଭାବେ ସବୁ ଡାଳ ଗୁଡ଼ିକୁ ମୁଁ ଲଗେଇ ନେଇଛି। ଆପଣମାନେ ମଧ୍ୟ ଯଦି କିଛି ଡାଳ ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ଲଗେଇ ନିଅନ୍ତୁ। ଆଉ କେଉଁ ସବୁ ଗଛର ଡାଳ ଆପଣ ବର୍ତ୍ତମାନ ଲଗେଇ ପାରିବେ, ସେ ବିଷୟରେ ତ ମୁଁ କାଲିର ଭିଡ଼ିଓରେ ଆପଣମାନଙ୍କ ସହ ସେୟାର କରିଥିଲି। ଭିଡ଼ିଓଟିକୁ ଯାଇ କରିକି ଦେଖିପାରିବେ ଆଉ ସେସବୁ ଗଛର ଡାଳକୁ ଲଗେଇ ପାରିବେ। ଆଉ ଏଇ ଟ୍ରେରେ ଡାଳ ଲଗେଇବାର ଏକ୍ସପିରିଏନ୍ସ କ'ଣ ମୋର ରହିବ, ସେଇଟା ମୁଁ ଆଗକୁ ଆପଣମାନଙ୍କ ସହ ସେୟାର କରିବି। ଯେହେତୁ ଆଜି ଲଗେଇଲି, ତେଣୁ ଆଜି ତ ମୁଁ କହିପାରିବିନି ଏଥିରେ ଗ୍ରୋ ହେଉଛି କି ନାହିଁ, ଡାଳ ଗୁଡ଼ିକ ଭଲ ଭାବେ ଏଥିରେ ରହୁଛି କି ନାହିଁ। ତ କିଛି ଦିନ ଗଲା ପରେ ଯାଇକି ମୁଁ ୟାର ଅପଡେଟ୍ ଆପଣମାନଙ୍କ ସହ ସେୟାର କରିବି। ତ ବାସ୍ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟିଏ ନୂଆ ଭିଡ଼ିଓ ଆଉ ଗୋଟିଏ ନୂଆ ଟପିକ୍ ସହିତ। ସେଥି ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। Thank you, happy gardening, take care.